ନବୀନ ବାବୁଙ୍କର 40ଟି ଯୋଜନାରୁ ଉର୍ଦ୍ଧ୍ୱ ଯୋଜନା ହେଇଛି। ଏ ଯୋଜନା ସବୁ ଲୋକଙ୍କ ପାଖରେ ବାସ୍ତବରେ ପହଞ୍ଚିଛି?
ଆମେ ପାରୁପର୍ଯ୍ୟନ୍ତ ଚେଷ୍ଟା କରିଛୁ ଯେ ଯେତେ ଲୋକ ଅଭିମୁଖୀ, ଲୋକ ହିତକାରୀ ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁ।
ପ୍ରସନ୍ନ, ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟିର ଖୋଲା ମଞ୍ଚ ହଉ, ଯିଏ ପ୍ରାର୍ଥୀ ହେଇଛନ୍ତି ସିଏ କ'ଣ ବିକାଶ କରୁଛନ୍ତି, ଏ କଥା, ଏ ଚ୍ୟାଲେଞ୍ଜକୁ ଆପଣ ଗ୍ରହଣ କରିବେ କି?
ଆମେ ସବୁବେଳେ ଖୋଲା ମଞ୍ଚରେ ଠିଆ ହେଇଛୁ। ଆମର ମଞ୍ଚ ସବୁବେଳେ ଖୋଲା। ବିଜୁ ଜନତା ଦଳକୁ ସମର୍ଥନ କରିବେ। ଓଡ଼ିଶାର ସମସ୍ତ ରେକର୍ଡ଼କୁ ଭାରତବର୍ଷ ରାଜନୀତି ଭାଗି ନବୀନ ପଟ୍ଟନାୟକ ଷଷ୍ଠ ଥର ଭାବରେ କ୍ରମାଗତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବେ।
ନମସ୍କାର, ଜିନ୍ଦାବାଦ ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ତିରୋଧାନ ଦିବସ। ଆଜି ଏହି ସମୟରେ ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କର ପ୍ରାର୍ଥୀ ପତ୍ର ପରିବର୍ତ୍ତନ ହେଇଛି। ସମ୍ବଲପୁର ପରେ ରେଢ଼ାଖୋଲରେ ପ୍ରାର୍ଥୀ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ତାଙ୍କ ସହିତ ସିଧାସଳଖ କଥା ହେବା। ପ୍ରସନ୍ନ ଆଚାର୍ଯ୍ୟ କିଭଳି ଅଛନ୍ତି ସାର୍? ଆପଣ ବହୁତ ଦିନ ଧରି ଅସୁସ୍ଥ ଥିଲେ।
ହଁ, ଭଗବାନଙ୍କ ଦୟାରୁ ଗୋଟେ ଦାରୁଣ ଦୁର୍ଘଟଣାରୁ ବଞ୍ଚିଛି। ସମସ୍ତଙ୍କର ଶୁଭେଚ୍ଛା, ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଠିକ୍ ଅଛି, ଭଲ ହେଉଛି, ପ୍ରାୟ ଭଲ ହେଇଗଲିଣି।
ଆପଣଙ୍କର ଚର୍ଚ୍ଚା ହେଉଥିଲା ସମ୍ବଲପୁରରେ ଯେତେବେଳେ ଆପଣ ଟିକେଟ୍ ଘୋଷଣା ହେଲା ଯେ ଗୋଟେ ଷଡ଼ଯନ୍ତ୍ର କରାଯାଇଛି ଏଥରକ ପ୍ରସନ୍ନ ଆଚାର୍ଯ୍ୟକୁ ବିଧାନସଭା ନ ନେବା ପାଇଁ। ପ୍ରସନ୍ନ ଆଚାର୍ଯ୍ୟ ପାଇଁ ବହୁ ସମର୍ଥକ ପାର୍ଟି ଅଫିସ ଆସିଥିଲେ ବା ଖବର ଦେଇଥିଲେ ଯେ ପ୍ରସନ୍ନ ଆଚାର୍ଯ୍ୟକୁ ସମ୍ବଲପୁର ନ ଦେଇ ରେଢ଼ାଖୋଲ ଦିଅନ୍ତୁ। ବାସ୍ତବରେ ଏ କଥାକୁ ଆପଣ କିଭଳି ଭାବରେ ଗ୍ରହଣ କରନ୍ତି?
ନା, ମୁଁ ଏସବୁରେ କେବେ ଚିନ୍ତା କରେନି। ମୁଁ ତ ହସ୍ପିଟାଲ ଥିଲି, ମୁଁ ଏସବୁରେ କେବେ ଚିନ୍ତା ବି କରିନାହିଁ। ଏବଂ ଦଳ ଗୋଟେ ନିଷ୍ପତ୍ତି ନେଇଥିଲା, ମୁଁ ଦଳକୁ କିଛି ମତାମତ ମୁଁ ଦେଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ମୋତେ ରେଢ଼ାଖୋଲ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ମୁଁ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ତାଙ୍କର ଆଶା ମତେ, ଦଳର ଆଶା ମତେ ମୁଁ ରେଜଲ୍ଟ ଦେବି ବୋଲିକିରି ମୋର ପୂର୍ଣ୍ଣ ବିଶ୍ୱାସ। ଲୋକଙ୍କ ଉପରେ ମୋର ଆସ୍ଥା ଅଛି। ମୁଁ ଭାବିଛି ଲୋକ ମୋତେ ବହୁତ ସ୍ନେହ କରନ୍ତି ଆଉ ମୁଁ ବି ସେ ଅଞ୍ଚଳ ଲୋକଙ୍କୁ ବହୁତ ବହୁତ ଭଲ ପାଏ।
ବାସ୍ତବରେ ପ୍ରସନ୍ନ ଆଚାର୍ଯ୍ୟ ଲୋକସଭାର ପ୍ରାର୍ଥୀ ହେବା, ବିଧାନସଭା ପ୍ରାର୍ଥୀ ଭିତରେ କେଉଁଥିରେ ବେଶୀ ଖୁସି ଅନୁଭବ କରନ୍ତି? ଏ ସମୟରେ ଆପଣ ଲୋକସଭା ପ୍ରାର୍ଥୀ ହେବାକୁ ଇଚ୍ଛା କଲେନି କ'ଣ ପାଇଁ?
ନା, ଦେଖନ୍ତୁ, ଦଳର ସହଯୋଗରୁ, ଈଶ୍ୱରଙ୍କର ଆଶୀର୍ବାଦରୁ, ଲୋକଙ୍କ ଶୁଭେଚ୍ଛାରୁ ମୁଁ ସବୁ ଗୃହ ପାର୍ଲାମେଣ୍ଟ ଦେଖିସାରିଛି। ଏକାଧିକ ଥର ବିଧାନସଭାର ସଦସ୍ୟ ପ୍ରାୟ ମୁଁ ତିନିଥର ହେଇସାରିଛି। ଲୋକସଭାରେ ତିନିଥର ସଦସ୍ୟ ହେଇସାରିଛି। ରାଜ୍ୟସଭାକୁ ମଧ୍ୟ ମୋତେ ନବୀନ ବାବୁ ପଠାଇଛନ୍ତି। ତେଣୁ ଭାରତୀୟ ଗଣତନ୍ତ୍ର ଯେଉଁ ସର୍ବୋଚ୍ଚ ପଞ୍ଚାୟତ ବି, ରାଜ୍ୟସଭା ବି, ଲୋକସଭା ବି ଏବଂ ବିଧାନସଭା, ସବୁ ସଭାର ସଭ୍ୟ ସଦସ୍ୟ ହେବାର ଦଳର ନେତା, ଦଳ ଏବଂ ଲୋକେ ମୋତେ ସୁଯୋଗ ଦେଇଛନ୍ତି। ମୁଁ ସେଥିପାଇଁ ନିଜକୁ ଭାଗ୍ୟବାନ ବହୁତ ମନେ କରେ ଏବଂ ସବୁଠୁ କିଛି କିଛି ଅନୁଭବ, ଅନୁଭୂତି ମୋର ଅଛି ଏବଂ ସେ ସବୁ ଅନୁଭବକୁ, ଅନୁଭୂତିକୁ ମୁଁ ଦଳର ସଂଗଠନ ଏବଂ ଲୋକଙ୍କ ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ ବିନିଯୋଗ ଚେଷ୍ଟା ପାଇଁ ଲାଭ ପାଇଁ ଚେଷ୍ଟା କରୁଥିଲି ଏବଂ ଭବିଷ୍ୟତରେ ମଧ୍ୟ ଚେଷ୍ଟା କରୁଥିବି।
ବହୁ ବିଧାୟକ ପ୍ରାର୍ଥୀ ଅସନ୍ତୋଷ ଅଛନ୍ତି ବିଜୁ ଜନତା ଦଳରେ ପ୍ରାର୍ଥୀ ଜାଗାକୁ ନେଇ, କେଉଁ ଜାଗାରେ ସିଟ୍ ସଂଗଠନ କରିଛନ୍ତି, ତାଙ୍କୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ପ୍ରାର୍ଥୀ ଦେଇଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ କ୍ଷେତ୍ରରେ ହେଇପାରିଲା ଏଇଆ ଯେ ପ୍ରସନ୍ନ ଆଚାର୍ଯ୍ୟ ବରିଷ୍ଠ ନେତା, ଭାଇସ୍ ପ୍ରେସିଡେଣ୍ଟ, ତାଙ୍କ ପାଇଁ ହେଲା। ଅନ୍ୟମାନଙ୍କ ମନରେ କ୍ଷୁବ୍ଧ ଅଛି, ସେମାନଙ୍କ ପାଇଁ କାହିଁକି ହେଇପାରୁନି, ପ୍ରସନ୍ନ ଆଚାର୍ଯ୍ୟ ପାଇଁ କାହିଁକି ହେଲା, ଏ ପ୍ରଶ୍ନ ଆସୁଛି ବର୍ତ୍ତମାନ।
ଦେଖନ୍ତୁ, ମୁଁ ସେ ଭିତରକୁ ବେଶୀ ପଶି ନାହିଁ। ପ୍ରାର୍ଥୀ ଯେତେବେଳେ ଘୋଷଣା ହେଲା ମଧ୍ୟ ମୁଁ ଡାକ୍ତରଖାନାରେ ଥିଲି। ମୁଁ ସେ ଭିତରେ ବେଶୀ ପଶି ନାହିଁ। କିନ୍ତୁ ଏତିକି ପାଇଁ ଯେ ଦଳର ପ୍ରତ୍ୟେକ କର୍ମୀ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ, ଦଳ ପାଇଁ ବି ଗୁରୁତ୍ୱପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ। ଏବଂ ଅତୀତରେ ମୁଁ ଏକାଧିକ ନିର୍ବାଚନ ମଣ୍ଡଳୀ ଲଢ଼ିଛି। ଦଳ ଯେତେବେଳେ ଯେଉଁଠି ଚାହିଁଛି, ଅଧିକାଂଶ ଥର ଜିତିଛି, ଅଳ୍ପ କିଛି ଥର ହାରିଛି ମଧ୍ୟ। ସେସବୁକୁ ମୁଁ ଗ୍ରହଣ କରିଛି। ତେଣୁ ମୁଁ ସବୁ ପାନ କରିଛି, ବିଷ ବି ପାନ କରିଛି, ଅମୃତ ବି ପାନ କରିଛି ଏବଂ ସେଥିପାଇଁ ମୋର ମନ ଭିତରେ କୌଣସି କୁଣ୍ଠା ନାହିଁ, କୌଣସି ଆତ୍ମଶୋଚନା ନାହିଁ। ବରଂ ମୁଁ ସବୁବେଳେ ନିଜକୁ ଆତ୍ମସମାଲୋଚନା କରିବା, ଅନ୍ୟକୁ ସମାଲୋଚନା କରିବା ଅପେକ୍ଷା ଆତ୍ମସମୀକ୍ଷା କରିବା ଏବଂ ଆତ୍ମସମାଲୋଚନା କରିବା ସବୁଠୁ ବଡ଼ କଥା। ଏବଂ ଯେଉଁ ଦଳ ଆମକୁ ଏତେ ଶକ୍ତି ଦେଲା, ଏତେ ସାମର୍ଥ୍ୟ ଦେଲା, ଏତେ ସୁଯୋଗ ଦେଲା, ସେ ଦଳକୁ ଅଧିକ ସଂଗଠିତ କରିବା, ମଜବୁତ କରିବା ହେଉଛି ଆମ ସମସ୍ତଙ୍କର କାର୍ଯ୍ୟ। ତେଣୁ ଦଳ ଯେତେବେଳେ ଯାହା ଦାୟିତ୍ୱ ଦେବ, ତାକୁ ଆମେ ପାଳନ କରୁଛୁ, ଗ୍ରହଣ କରୁଛୁ। ମୁଁ ଚାହେଁ ଆମ ଦଳର ସମସ୍ତେ ବି ତାହା କରନ୍ତୁ, କରୁଛନ୍ତି ବି।
ବାସ୍ତବରେ ପ୍ରସନ୍ନ ଆଚାର୍ଯ୍ୟ, ପଶ୍ଚିମ ଓଡ଼ିଶା କଥା ଯଦି ଆସିବ, ରାଜନୀତିରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ଆସିବ ବିଜୁ ଜନତା ଦଳରେ। ଏଥର ବବି ଦାସ ଠିଆ ହେଇଛନ୍ତି। ଏଇଥିପାଇଁ ଆମେ କହିପାରିବା ଯେ ଗୋଟେ କଥା ଥିଲା ଯେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଏ ଭେଦଭାବକୁ ସୃଷ୍ଟି ନ ହେବା ପାଇଁ ସୁପ୍ରିମୋ ବବି ଦାସକୁ ପ୍ରାର୍ଥୀ କରିଛନ୍ତି।
ପ୍ରଣବ ଆମର ସମସ୍ତଙ୍କ ସହିତ ପୁଅ ଭଳିଆ ମୋର। ସେ ଆମର ସଂଗଠନ ସମ୍ପାଦକ ଏବଂ ସଂଗଠନର ବୋଝ ତାଙ୍କର ମୁଣ୍ଡ ଉପରେ। ସାରା ସାରା ଓଡ଼ିଶା ସେ ବୁଲୁଛନ୍ତି, ସବୁ ଜାଗାରେ ସମ୍ପର୍କ ରକ୍ଷା କରୁଛନ୍ତି।
ତ ଦଳ ଯେଉଁ ନିଷ୍ପତ୍ତି ନେଲା, ସେ ଦଳର ଶୃଙ୍ଖଳିତ ସଭ୍ୟ ଭାବରେ ସେ ନିଷ୍ପତ୍ତିକୁ ମଧ୍ୟ କାର୍ଯ୍ୟ କରିବା ପାଇଁ ସେ ସମ୍ବଲପୁରରେ ଲଢ଼ୁଛନ୍ତି। ଆମର ପୂର୍ଣ୍ଣ ବିଶ୍ୱାସ ସେ ବି ବିଜୟୀ ହେବେ, ବିଧାୟକ ପ୍ରାର୍ଥୀମାନେ ମଧ୍ୟ ବିଜୟୀ ହେବେ ଏବଂ ପୁଣି ଆମର ସରକାର ହେବ ଓଡ଼ିଶାରେ।
ଆଉ ଗୋଟେ କଥା ଯଦି ଦେଖାଯିବ, ଏତେ ବର୍ଷ ଧରି ପଶ୍ଚିମ ଓଡ଼ିଶାରେ ଆପଣଙ୍କର ଦଳ ରହିଲା ବା ଆପଣ ଦାୟିତ୍ୱରେ ରହିଲେ, ବିକାଶ ବାସ୍ତବରେ ପଶ୍ଚିମ ଓଡ଼ିଶାରେ ହେଇଛି? ଯଦିଓ ହେଇଛି, ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ବେଳେ ପାଣି ସମସ୍ୟା ହେଉ, ଯେଉଁ ମୌଳିକ ସମସ୍ୟା, ଏ ସମସ୍ୟା ସବୁ ଆଗକୁ ଆଣୁଛନ୍ତି।
ଦେଖନ୍ତୁ, ନିର୍ବାଚନ ସମୟରେ ଅନେକ ଲୋକ ଅନେକ ପ୍ରଚାର କରିବେ, ଅପପ୍ରଚାର ବି କରିବେ। ତେଣୁ ତାକୁ ଆମେ ବେଶୀ ଏତେ ସିରିୟସଲି ନେଉନୁ। ଆମେ ଜାଣିଛୁ ଆମେ କେତେ କାର୍ଯ୍ୟ କରିଛୁ, ଲୋକ ଜାଣିଛନ୍ତି ଆମେ କେତେ କାର୍ଯ୍ୟ କରିଛୁ।
ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଖୋଲା ମଞ୍ଚ ହେବା ଆବଶ୍ୟକ। ପ୍ରସନ୍ନ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟିର ଖୋଲା ମଞ୍ଚ ହେଉ, ଯିଏ ପ୍ରାର୍ଥୀ ହେଇଛନ୍ତି ସିଏ କ'ଣ ବିକାଶ କରୁଛନ୍ତି, ଏ କଥା, ଏ ଚ୍ୟାଲେଞ୍ଜକୁ ଆପଣ ଗ୍ରହଣ କରିବେ କି?
ଆମେ ସବୁବେଳେ ଖୋଲା ମଞ୍ଚରେ ଠିଆ ହେଇଛୁ। ଆମର ମଞ୍ଚ ସବୁବେଳେ ଖୋଲା। ଆମେ ନିବୃତ୍ତ ମଞ୍ଚରେ କେବେ ବି ନାହୁଁ। ଆମର ନେତା, ଆମେ, ଆମ ଦଳ, ଆମେ ସବୁବେଳେ ଲୋକଙ୍କ ଆଗରେ ଖୋଲା ମଞ୍ଚରେ ଛିଡ଼ା ହେଇଛୁ। ଦର୍ପଣ ଭଳିଆ ଜଳ ଜଳ ସ୍ପଷ୍ଟ। ଆମର କିଛି ଲୁଚେଇବାର ନାହିଁ, କିଛି ଛୁପେଇବାର ନାହିଁ। ସ୍ପଷ୍ଟ ଭାଷା, ସ୍ପଷ୍ଟ ନୀତି। ଆମ ମନରେ ନା ଅହଙ୍କାର ଅଛି ନା ଗର୍ବ ଅଛି। ଲୋକଙ୍କ ପ୍ରତି ଦାୟିତ୍ୱ ଭାବ ଅଛି, ଲୋକଙ୍କ ପ୍ରତି ସମର୍ପଣର ଭାବ ଅଛି, ସେବାର ଭାବ ଅଛି। ସେ ଭାବନା ନେଇକୁ ଆମେ ବିଭିନ୍ନ ଅଞ୍ଚଳରେ କାର୍ଯ୍ୟ କରିଛୁ, ସମ୍ବଲପୁରରେ ମଧ୍ୟ କାର୍ଯ୍ୟ କରିଛୁ। ରାଜନୀତିରେ ବହୁତ ଆଲୋଚନା ହୁଏ, ବହୁତ ସମାଲୋଚନା ହୁଏ ଏବଂ ଆମେ ଜାଣିଛୁ ଅନ୍ୟମାନେ କ'ଣ କରିଛନ୍ତି ନ କରିଛନ୍ତି, ଆମଠାରୁ ଲୋକେ ଭଲ ଭାବରେ ଜାଣିଛନ୍ତି। ଇଭିଏମ୍ ମେସିନ୍ରେ ତାର ପ୍ରତିଫଳନ ହେବ, ସେଥିପାଇଁ ଆମେ ମୋଟେ ବିବ୍ରତ ନୁହଁ। ତେଣୁ ନିର୍ବାଚନରେ ଅନେକ ଲୋକ ଅନେକ କଥା କହନ୍ତି, ତେଣୁ ମୁଁ କାହାକୁ ବ୍ୟକ୍ତିଗତ ଆଲୋଚନା କରିବା ପାଇଁ ଚାହେଁ ନାହିଁ। ବ୍ୟକ୍ତିଗତ
ପ୍ରାର୍ଥୀ ହେଇଛନ୍ତି, ଆପଣ ଯେତେବେଳେ ନିର୍ବାଚନ ଲଢ଼ିବେ ଆପଣଙ୍କ ବିରୁଦ୍ଧରେ ବି ସେ କହିପାରିବେ, ଆପଣ ବି ତାଙ୍କ ବିରୁଦ୍ଧରେ କହିପାରିବେ।
ସମ୍ପୂର୍ଣ୍ଣ ଅଧିକାର ଅଛି ଗଣତନ୍ତ୍ରରେ। ଶାଳୀନତା ଭିତରେ, ନିୟମ କାନୁନ ଭିତରେ ପରସ୍ପରକୁ ଆଲୋଚନା କରିବା, ସମାଲୋଚନା କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି ଗଣତନ୍ତ୍ରରେ। ସବୁ ଦଳର ଅଛି, ସବୁ ପ୍ରାର୍ଥୀଙ୍କର ଅଛି। ଯଦି ଆମେ ନିୟମ ବିରୁଦ୍ଧ କାର୍ଯ୍ୟ କରିବୁ, ନିର୍ବାଚନ କମିଶନର ଅଛନ୍ତି। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି।
ପ୍ରସନ୍ନ ଆଚାର୍ଯ୍ୟ,
ଆମର ଯାହା ଉପଲବ୍ଧି, ଆମେ ଯାହା କରିଛୁ ଲୋକଙ୍କୁ କହିବୁ, ଅନ୍ୟମାନେ ଯାହା କହିଛନ୍ତି ଲୋକଙ୍କୁ କହିବୁ। ସେ ଆମର ଦୋଷ ତ୍ରୁଟି କହିବେ, ଆମେ ତାଙ୍କ ଦୋଷ ତ୍ରୁଟି କହିବୁ। ସର୍ବୋଚ୍ଚ ଅଦାଲତର ସର୍ବୋଚ୍ଚ ବିଚାରପତି ହୁଅନ୍ତି ଲୋକେ। ଲୋକେ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ଗ୍ରହଣ କରିବୁ।
ନବୀନ ବାବୁଙ୍କର 40ଟି ଯୋଜନାରୁ ଉର୍ଦ୍ଧ୍ୱ ଯୋଜନା ହେଇଛି, ସବୁ ଯୋଜନା ପଶ୍ଚିମ ଓଡ଼ିଶାରେ ପହଞ୍ଚିଛି? ପ୍ରସନ୍ନ ଆଚାର୍ଯ୍ୟ, ଲୋକଙ୍କ ପାଖରେ ପହଞ୍ଚିଛି? ଆପଣ ଏତେ ହାଇ ଭୋଲ୍ଟେଜ୍ ନେତା ପଶ୍ଚିମ ଓଡ଼ିଶାରେ ଅଛନ୍ତି, ପଶ୍ଚିମ ଓଡ଼ିଶାକୁ ଫୋକସ୍ କରାଯାଉଛି ଏଇଥିପାଇଁ ଯେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶାରେ ଯଦି ବିଜେଡ଼ିର ଦବଦବା ଦେଖିଲେ ବି ପଶ୍ଚିମ ଓଡ଼ିଶାରେ କମ୍ ନୁହଁ। ଏ ଯୋଜନା ସବୁ ଲୋକଙ୍କ ପାଖରେ ବାସ୍ତବରେ ପହଞ୍ଚିଛି?
ଆପଣ ନିଜେ ଜଣେ ସାମ୍ବାଦିକ, ଯାଇକରି ଅନୁସନ୍ଧାନ କରନ୍ତୁ। ଆମର ଯାହା ହୃଦବୋଧ, ଯେ ଆମେ ପାରୁପର୍ଯ୍ୟନ୍ତ ଚେଷ୍ଟା କରିଛୁ ଯେ ଯେତେ ଲୋକ ଅଭିମୁଖୀ, ଲୋକ ହିତକାରୀ ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁ। ହୁଏତ 100 ଜାଗାରେ ଗୋଟେ ଗୋଟେ ଜାଗାରେ ତ୍ରୁଟି ବିଚ୍ୟୁତି ହେଇ ବି ଥାଇପାରେ। It is a process, it is a machinery, ମୁଁ କହୁନାହିଁ। କିନ୍ତୁ ସର୍ବାଧିକ ଯୋଜନା ସର୍ବାଧିକ ଲୋକଙ୍କର ପାଖରେ ସର୍ବାଧିକ ଲୋକଙ୍କର ମଙ୍ଗଳ ପାଇଁ ପହଞ୍ଚିଛି। ଆପଣ ନିଜେ ଯାଇକରି ଫିଲ୍ଡ ଅନୁସନ୍ଧାନ କରନ୍ତୁ। ନିର୍ବାଚନରେ ଅଭିଯୋଗ ପ୍ରତ୍ୟାଭିଯୋଗ ହେବ, ଏଇଟା କିଛି ଏଥିରେ କିଛି ଅସ୍ୱାଭାବିକତା ନାହିଁ, କିଛି ମନ ଦୁଃଖ କରିବା ଆମ ନାହିଁ। କିନ୍ତୁ ସର୍ବୋଚ୍ଚ ନିଷ୍ପତ୍ତିକାରୀ ହେଲେ ଲୋକେ। ଯଦି ଲୋକେ ସନ୍ତୁଷ୍ଟ, ଆମକୁ ନିଶ୍ଚୟ ଭୋଟ ଦେବେ। ଆପଣ କିଛି ଦିନ ଅପେକ୍ଷା କରନ୍ତୁ, ନିର୍ବାଚନ ଫଳାଫଳ ଜଣାପଡ଼ିବ। ଗତ ନିର୍ବାଚନରେ ମଧ୍ୟ 5 ବର୍ଷ ତଳେ ଏହି ପ୍ରକାର ବହୁ ଅଭିଯୋଗ ଆମ ବିରୁଦ୍ଧରେ ଆସିଥିଲା, ଲୋକେ ତାର ଜବାବ ଦେଲେ, ପୁଣି ଓଡ଼ିଶାରେ ନବୀନ ପଟ୍ଟନାୟକର ସରକାର ହେଲା। ଏଥର ମଧ୍ୟ ଆମର ହୃଦବୋଧ, ଆମେ ଯେଉଁ ଯୋଜନା କରିଛୁ, ଲୋକାଭିମୁଖୀ କାର୍ଯ୍ୟକ୍ରମ ଗ୍ରହଣ କରିଛୁ, ଲୋକଙ୍କର ମନକୁ ହୃଦୟକୁ ସେଇଟା ଛିଇଁଛି ଏବଂ ଏ ନିର୍ବାଚନରେ ତାର ପ୍ରତିଫଳନ ହେବ ଏବଂ ଲୋକେ ସର୍ବତୋର ଭାବେ ବିଜୁ ଜନତା ଦଳକୁ ସମର୍ଥନ କରିବେ। ଓଡ଼ିଶାର ସମସ୍ତ ରେକର୍ଡ଼କୁ ଭାରତବର୍ଷ ରାଜନୀତି ଭାଗି ନବୀନ ପଟ୍ଟନାୟକ ଷଷ୍ଠ ଥର ଭାବରେ କ୍ରମାଗତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବେ ଏବଂ ଓଡ଼ିଶାର ବିକାଶର ଯେଉଁ ଦାୟିତ୍ୱ ଆମେ ନେଇଛୁ, ଏବେ ଯେଉଁ ଧାରା ଆମେ ଚଳେଇଛୁ, ସେ ଧାରାକୁ ଅବ୍ୟାହତ ରଖିବୁ।
ଓକେ, ମୋର ଶେଷ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ଏଇଥିପାଇଁ ଯେତେବେଳେ ଆପଣ ଅସୁସ୍ଥ ହୋଇଥିଲେ, ସବୁ ଦଳ, ସାରା ଓଡ଼ିଶା ବର୍ଷର ଲୋକ ଆପଣଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲେ, ଗୋଟେ ପୁନର୍ଜନ୍ମ କହିଲେ ଅତ୍ୟୁକ୍ତି ହେବନି ପ୍ରସନ୍ନ ଆଚାର୍ଯ୍ୟ। ପ୍ରସନ୍ନ ଆଚାର୍ଯ୍ୟ, ସାରା ଓଡ଼ିଶାରେ ଯେତେବେଳେ ନିର୍ବାଚନ ଚାରି ପର୍ଯ୍ୟାୟରେ ହେଉଛି, ଷ୍ଟାର କ୍ୟାମ୍ପନର ଭାବରେ ଅନ୍ୟ ଜିଲ୍ଲା ସବୁ ଗସ୍ତ କରିବେ?
ନା, ଆମର ତ ଗୋଟିଏ ମାତ୍ର ଷ୍ଟାର ନବୀନ ପଟ୍ଟନାୟକ। ତାଙ୍କର କିରଣ ସାରା ଓଡ଼ିଶାରେ ପ୍ରତିଫଳିତ ହେଉଛି ଏବଂ ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେଉଛି ଆମେ ତାକୁ ପାଳନ କରୁଛୁ। ଏବେ ବି ଦଳ ଯେଉଁ ଦାୟିତ୍ୱ ଦେବ ତାକୁ ନିର୍ବାହ କରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମେ ସିଧାସଳଖ କଥା ହେଉଥିଲୁ ପ୍ରସନ୍ନ ଆଚାର୍ଯ୍ୟ, ଯେ ରେଢ଼ାଖୋଲର ବିଧାନସଭା ପ୍ରାର୍ଥୀ ଭାବରେ ଚୟନ ହୋଇଛନ୍ତି। ସମୟ କହିବ ରେଢ଼ାଖୋଲବାସୀ କେତେ ତାଙ୍କୁ ସହଯୋଗ କରିବେ ବା ପଶ୍ଚିମ ଓଡ଼ିଶାବାସୀ କେତେ ଆଦୃତ କରୁଥିଲେ, ଏବେ କେତେ ଆଦୃତ କରିବେ, ତାହା ତ ସମୟ କହିବ। ବାସ୍ତବରେ ପଶ୍ଚିମ ଓଡ଼ିଶାରେ ବହୁ କାର୍ଯ୍ୟ ହେଇଛି। ଯେଉଁ 40 ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଛି, ତାହା ସମସ୍ତଙ୍କ ପାଖରେ ପହଞ୍ଚିଛି। ଭାରତୀୟ ଜନତା ପାର୍ଟି ହେଉ ବା ଜାତୀୟ କଂଗ୍ରେସ ହେଉ, ଯେଉଁ ଦାବା କରୁଛି ତାହା କେତେ ଇଭିଏମ୍ରେ ପରିବର୍ତ୍ତନ ହେଉଛି, ତାହା ସମୟ କହିବ। କ୍ୟାମେରା ପର୍ସନ ମନୋଜଙ୍କ ସହ ଶାରଦା ନାୟକ, NNS Odia.